ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ କ'ଣ ଜାଣିଛନ୍ତି କି ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ପୂର୍ବରୁ ତାଙ୍କର ଶେଷ ଇଚ୍ଛା କ'ଣ ଥିଲା? ଯଦି ଫ୍ରେଣ୍ଡସ୍ ଆପଣ ଏହା ଜାଣିନାହାନ୍ତି, ତାହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଫେରା ରାଇଜକୁ ଚାଲିଗଲେ ଓଲିଉଡର ଅଭିନେତା ପିଣ୍ଟୁ ନନ୍ଦ। ତାହେଲେ ଫ୍ରେଣ୍ଡସ୍, ଆଜି ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ତାହେଲେ ଫ୍ରେଣ୍ଡସ୍, ଆଜି ଓଡ଼ିଆ ସିନେ ଜଗତର ହୋଇଛି ଏକ ଅପୂରଣୀୟ କ୍ଷତି। ଏବେ ପୁଣି ଜଣେ କଳାକାରଙ୍କୁ ହରାଇଛି ଓଲିଉଡ। ତେବେ ସେ ହେଉଛନ୍ତି ଓଲିଉଡର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ। ତାହେଲେ ଫ୍ରେଣ୍ଡ, ସେ ଦୀର୍ଘ ମାସାଧିକ କାଳ ଧରି ଦିଲ୍ଲୀ ଏବଂ ପରେ ପରେ ହାଇଦ୍ରାବାଦରେ ସେ ଚିକିତ୍ସିତ ହେଉଥିଲେ। ତେବେ ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ତେବେ ସେ 1978 ମସିହାରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ତାଙ୍କର ଦୁଇଟି ପୁଅ ଅଛନ୍ତି। ତେବେ ଦୀର୍ଘ ଦିନ ଧରି ସେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ତେବେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବା ଦରକାର ବୋଲି ଡାକ୍ତର କହିଥିଲେ। ତେବେ ସେଥିଲାଗି ପୁରା ଓଲିଉଡ, ପିଣ୍ଟୁଙ୍କ ପ୍ରଶଂସକ ଏବଂ ସାଧାରଣ ଜନତା ଏକାଠି ହୋଇଯାଇଥିଲେ। ତେବେ ତାଙ୍କର ଅପରେସନ ପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆଦାୟ କରାଯାଇ ସାହାଯ୍ୟ କରାଯାଇଥିଲା। ହେଲେ ଫ୍ରେଣ୍ଡସ୍, ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ପୂର୍ବରୁ ଆଜି ସେ ଜୀବନ ଯୁଦ୍ଧରେ ହାରିଗଲେ। ତେବେ ସମସ୍ତଙ୍କୁ ଛାଡ଼ି ବର୍ତ୍ତମାନ ସମୟରେ ପରପାରିକୁ ଚାଲିଗଲେ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ତେବେ ଓଲିଉଡର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ ବହୁ ବର୍ଷ ହେବ ଓଡ଼ିଆ ସିନେମା ଜଗତରେ ସେ ସକ୍ରିୟ ରହିଆସିଥିଲେ। ତେବେ ପିଣ୍ଟୁ ନନ୍ଦକୁ ଦର୍ଶକମାନେ କେତେବେଳେ ଖଳନାୟକ, କେତେବେଳେ ତାଙ୍କୁ କମେଡିଆନ ଭାବେ ଦେଖିବା ପାଇଁ ନିଶ୍ଚିତ ଭାବରେ ପାଇଥିବେ। ତେବେ ସେଥିମଧ୍ୟରୁ ତାଙ୍କ ଅଭିନୀତ ଆଲବମ୍ ଏକ ହୁରା ତାଙ୍କୁ ପ୍ରାରମ୍ଭିକ ସମୟରେ ସର୍ବାଧିକ ଲୋକପ୍ରିୟ କରିଥିଲା। ତେବେ ସିନେମା ପର୍ଦ୍ଦାରେ ଆସି ସେ ଓଡ଼ିଶାର ଦର୍ଶକମାନଙ୍କୁ କେତେବେଳେ ହସାଇଛନ୍ତି ତ କେତେବେଳେ କନ୍ଦାଇ ମଧ୍ୟ ଛନ୍ତି। ଜଣେ ଭଲ ଚରିତ୍ରରେ ଅଭିନେତା ଭାବରେ ସେ ନାଁ ରହିଥିଲା। ତେବେ ଟେଲିଫିଲ୍ମରୁ ସେ ତାଙ୍କ କ୍ୟାରିୟରକୁ ଆରମ୍ଭ କରିଥିଲେ। ତେବେ ମାତ୍ର 17 ବର୍ଷ ବୟସରୁ ସେ ଛୋଟ ଛୋଟ ଭୂମିକାରେ ଅଭିନୟ କରୁଥିଲେ। ତେବେ 18 ବର୍ଷ ବୟସରେ ସେ 1996 ମସିହାରେ କୋଇଲି ଫିଲ୍ମରେ ସେ ପ୍ରଥମେ ନଣ୍ଡା ଚରିତ୍ରରେ ଅଭିନୟ ଆରମ୍ଭ କରିଥିଲେ। ତେବେ ତାଙ୍କର ଲୋକପ୍ରିୟ ଫିଲ୍ମ ମଧ୍ୟରେ ରହିଛି ରଙ୍ଗ ନମ୍ବର, ପ୍ରେମ ଋତୁ ଆଇଲାରେ ଦୋସ୍ତି, ହାତ ଧରି ଚାଲୁଥା ଓ ରୁମକୁ ଝୁମା। ତେବେ ତାଙ୍କର ବୟସ ବେଶୀ ହୋଇନି, ଲିଭର ସିରୋସିସ୍ ଭଳି ଏକ ଗୁରୁତର ରୋଗ ତାଙ୍କୁ କବଳିତ କରିଥିଲା। ତେବେ ତାଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରଶଂସକଠାରୁ ଆରମ୍ଭ କରି ସାରା ସିନେ ଜଗତ ପ୍ରାର୍ଥନା କରିଥିଲା। ହେଲେ ଶେଷରେ ତାଙ୍କୁ ସମସ୍ତଙ୍କୁ ଛାଡ଼ି ସେ ଆରପାରିକୁ ଚାଲିଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ତାଙ୍କର ଶେଷ ଇଚ୍ଛା ଥିଲା କି ସେ ଖୁବ୍ ଶୀଘ୍ର ଠିକ୍ ହୋଇଯାଆନ୍ତୁ ବୋଲି।